ଆନ୍ଧ୍ରପ୍ରଦେଶରେ ୩ ଓଡ଼ିଆଙ୍କୁ ହତ୍ୟାର ଅଭିଯୋଗ। ଆଲୁରୀ ସୀତାରାମାରାଜୁ ଜିଲ୍ଲାରେ ସିଲେରୁ ଗାଁରେ ଭିଣୋଇ ହତ୍ୟା କରିଛି ୩ ଶାଳକଙ୍କୁ। ୩ ଜଣ ଶାଳକଙ୍କ ଭିତରୁ ୨ ଜଣ ଚିତ୍ରକୋଣ୍ଡାର ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଶାଳକ ନବରଙ୍ଗପୁରର ବାସିନ୍ଦା ବୋଲି ଜଣାପଡ଼ିଛନ୍ତି। ଗତ ରାତିରେ ଏଭଳି ହତ୍ୟାକାଣ୍ଡ ହୋଇଥିବାର ସୂଚନା ମିଳିଛି। ଯାହା ସୂଚନା ହସ୍ତଗତ ହୋଇଛି, କୌଣସି କାରଣକୁ ନେଇ ଜ୍ୱାଇଁ ଏବଂ ୩ ଶାଳକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏକ ଧାରୁଆ ଅସ୍ତ୍ରରେ ୩ ଜଣଙ୍କୁ ହତ୍ୟା କରିଥିଲା ଭିଣୋଇ। ପୋଲିସ ଏ ଘଟଣାର ଏବେ ଖୋଳତାଡ଼ କରୁଛି। ଆନ୍ଧ୍ରପ୍ରଦେଶରେ ୩ ଓଡ଼ିଆଙ୍କୁ ହତ୍ୟାର ଅଭିଯୋଗ। ଆଲୁରୀ ସୀତାରାମାରାଜୁ ଜିଲ୍ଲାରେ ସିଲେରୁ ଗାଁରେ ଭିଣୋଇ ହତ୍ୟା କରିଛି ୩ ଶାଳକଙ୍କୁ। ୩ ଜଣ ଶାଳକଙ୍କ ଭିତରୁ ୨ ଜଣ ଚିତ୍ରକୋଣ୍ଡାର ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଶାଳକ ନବରଙ୍ଗପୁରର ବାସିନ୍ଦା ବୋଲି ଜଣାପଡ଼ିଛନ୍ତି। ଗତ ରାତିରେ ଏଭଳି ହତ୍ୟାକାଣ୍ଡ ହୋଇଥିବାର ସୂଚନା ମିଳିଛି। ଯାହା ସୂଚନା ହସ୍ତଗତ ହୋଇଛି, କୌଣସି କାରଣକୁ ନେଇ ଜ୍ୱାଇଁ ଏବଂ ୩ ଶାଳକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏକ ଧାରୁଆ ଅସ୍ତ୍ରରେ ୩ ଜଣଙ୍କୁ ହତ୍ୟା କରିଥିଲା ଭିଣୋଇ। ପୋଲିସ ଏ ଘଟଣାର ଏବେ ଖୋଳତାଡ଼ କରୁଛି।